ଦେଖନ୍ତୁ, ଆପଣ ତାଙ୍କ ନାଁକୁ ପ୍ରଥମେ ଯାଆନ୍ତୁ ଯେ ହ୍ୟୁମାନ। ଆକ୍ଚୁଆଲି ମୋତେ ଲାଗେ ସେ ହ୍ୟୁମାନ ନୁହନ୍ତି, ସେ ମାନେ ସିଏ ସୁପର ହ୍ୟୁମାନ। କାରଣ ଏତେ କମ୍ ବୟସ ଭିତରେ ଦିନକୁ 5ଟା 10ଟା ରେକର୍ଡ଼ିଂ କରୁଥିବା ମଣିଷ ହେଉଛନ୍ତି, 10 ଗୀତ ରେକର୍ଡ଼ିଂ କରୁଥିବା ମଣିଷ ହେଉଛନ୍ତି ହ୍ୟୁମାନ ସାଗର। ଖାଲି ସେତିକି ନୁହଁ, ଷ୍ଟୁଡ଼ିଓରେ ସେ ଗୀତ ଗାଆନ୍ତି, ରାତିରେ ଲୋକଙ୍କୁ ଏଣ୍ଟରଟେନ୍ କରନ୍ତି। ତେଣୁ ବହୁତ ସମୟରେ ଆପଣ ଭାବନ୍ତୁ ଯେ ଯଦି ଓଡ଼ିଆ ଲୋକମାନେ ହିନ୍ଦି ସିଙ୍ଗରମାନଙ୍କୁ ଭୁଲି ଯାଇଥିଲେ, ଯାହା ଭଏସ୍ରେ ଭୁଲି ଯାଇଥିଲେ, ସିଏ କେବଳ ହେଉଛନ୍ତି ହ୍ୟୁମାନ ସାଗର। ସାର୍ ଯେଉଁ ଟିକେ ପୂର୍ବରୁ କହୁଥିଲେ ଯେ ହ୍ୟୁମାନ ସାଗରଙ୍କ ଭଏସ୍ରେ ଯାଦୁକାରିତା ଅଛି, ପ୍ରକୃତରେ ଯାଦୁକାରିତା ଅଛି ତାଙ୍କ ଭଏସ୍ରେ। ଯାଦୁକରୀ ଭଏସ୍, ରାଉଣ୍ଡନେସ୍ ଥିଲା ତାଙ୍କ ଭଏସ୍ରେ। ଆପଣ ତାଙ୍କୁ ଦୁଃଖରେ, ସୁଖରେ, ହସରେ, ମଜାକରେ ଯେକୌଣସି ଗୀତ ଆପଣ ବୋଲାନ୍ତୁ, the best output ଆମକୁ ମିଳୁଥିଲା। ଯଦି ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ କିଏ କରୁଥିଲେ, ମୁଁ କହିବି ଯେ ହ୍ୟୁମାନ ସାଗର। ଆପଣ ତାଙ୍କୁ ଯେକୌଣସି ଗୀତ ଦିଅନ୍ତୁ, ଯେଉଁ ଟାଇପ୍ର ଗୀତ ଦିଅନ୍ତୁ, ସେ ଗାଇ ପାରୁଥିଲେ ଆଉ ଏଫର୍ଟଲେସଲି ଗାଉଥିଲେ। ତାଙ୍କର ଭଏସ୍ର ଟେକ୍ସଚର୍ ହଉ କିମ୍ବା ତାଙ୍କ ଭଏସ୍ର ଷ୍ଟାଇଲ୍ ହଉ, ସିଏ ଅନନ୍ୟ ଥିଲା, ନିଆରା ଥିଲା। ସେଇଥିପାଇଁ ମୁଁ ସବୁବେଳେ କୁହେ ଯେ ହ୍ୟୁମାନ ସାଗର କେବଳ ହ୍ୟୁମାନ ନୁହନ୍ତି, ସିଏ ସୁପର ହ୍ୟୁମାନ। ଗୋଟେ ମହାନ କଳାକାର ଦଶନ୍ଧିରେ ବେଳେବେଳେ ଆସେ ଆଉ ତା ଇଚ୍ଛାରେ ସେ ଚାଲିଯାଏ। ଦେଖନ୍ତୁ, କମ୍ ସମୟ ଭିତରେ ତା ଇଚ୍ଛାରେ ସେ ଚାଲିଗଲା, କିନ୍ତୁ କେବେ ବି ଆମେ ଗୀତ ଡବ୍ କଲାବେଳେ କେବେ ବି ମୁଁ ଥକାପଣ ତାଙ୍କ ଭଏସ୍ରେ ଦେଖିନି। ଦେଖନ୍ତୁ, ସେଇ ଉର୍ଜା ସେଇଟା ତ ଭଗବାନ ଦେଇଛନ୍ତି, ଗଡ୍ ଗିଫ୍ଟେଡ଼ କୁହନ୍ତି। ବହୁତ କମ୍ କଳାକାରଙ୍କୁ ଈଶ୍ୱର ଏମିତି ଦେଇକି ପଠାନ୍ତି। ଜଣେ ଚେଷ୍ଟା ନ କରିକି ବି ଭଏସ୍ରେ ସେଇ ଫିଲ୍ଟା ଆମେ ପାଉ କେବଳ ହ୍ୟୁମାନଙ୍କ ଭଏସ୍ରେ। ସେଇଥିପାଇଁ ତ କୁହାଯାଏ ଯେ ଈଶ୍ୱର ବହୁତ କମ୍ କଳାକାରଙ୍କୁ ପଠେଇଛନ୍ତି। ଦେଖନ୍ତୁ, ଆମକୁ ତ ସବୁବେଳେ ମୋତେ ଫିଲ୍ ହେଇଛି ସିଏ ବହୁତ ନର୍ମାଲ୍ ଆକ୍ଚୁଆଲି। ଯେତେବେଳେ ବି ଯାହା ଆମେ କହୁ, ତାକୁ ନମ୍ରତାର ସହକାରେ, ଭଦ୍ରତାର ସହକାରେ ସେ ସବୁ ଗ୍ରହଣ କରନ୍ତି। ମୋର ମନେ ପଡ଼ୁଛି ଯେ ଓଡ଼ିଶାର ସ୍ୱର ସେତେବେଳେ ନୂଆ ନୂଆ ଆରମ୍ଭ ହେଉଥିଲା, ସେଇଥିରେ ହ୍ୟୁମାନ କଣ୍ଟେଷ୍ଟାଣ୍ଟ ହିସାବରେ ଆସିଥିଲେ। ଯେହେତୁ ମୁଁ ସେଥିରେ କାମ କରୁଥିଲି, ବହୁତ ସମୟରେ ନୂଆ ସେତେବେଳେ ମୁଁ ପରିଲକ୍ଷିତ କରିଛି ଯେ ତାଙ୍କ ଗାୟକୀରେ ଗୋଟେ ସ୍ୱତନ୍ତ୍ରତା ଥିଲା। ସେତେବେଳେ ମୁଁ ଦେଖିଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ପ୍ଲେବ୍ୟାକ୍ ସିଙ୍ଗର ହେଇଗଲା, ତାଙ୍କର ବହୁତ ହିଟ୍ସ ଆସିଲା, ସେତେବେଳେ ଲୋକମାନେ ତାକୁ ବହୁତ ଆଦର କଲେ, ଲୋକମାନେ ଭଲ ପାଇବା ଦେଲେ। ଆଉ ତେଣୁ ହ୍ୟୁମାନ ସାଗର ଏ ଦଶନ୍ଧିର ସବୁଠାରୁ ବେଷ୍ଟ ସିଙ୍ଗର ମୁଁ କହିବି। ଅନେକ ସମୟରେ ମୁଁ ଗୀତ ଲେଖିଲା ବେଳେ ଯେତେବେଳେ ହ୍ୟୁମାନଙ୍କ ଗୀତ ଥାଏ, ହ୍ୟୁମାନଙ୍କ ଭଏସ୍କୁ କ'ଣ ସୁଟ୍ କରିବ, ମୁଁ ସେଗୁଡ଼ା ସବୁ ଲେଖିଥାଏ। ଗୋଟେ ଥରେ ମୋ ମନେ ଅଛି ଯେ ଗୋଟେ ଥର ମୁଁ ଗୀତ ପଠେଇ ନଥିଲି, ଖାଲି ମୁଖଡ଼ା ପଠେଇଥିଲି। ସେ ମୁଖଡ଼ା ଗାଇ ସାରିଲା ପରେ ସେ ମୋତେ ଫୋନ୍ କଲା। ମୁଁ ଆସିନଥିଲି ଷ୍ଟୁଡ଼ିଓକୁ। ସେ ମୋତେ ଫୋନ୍ କଲା ଯେ ସାର୍, ଆଉ ଅନ୍ତରାଟା, ଆଉ ସାର୍ ବ୍ୟସ୍ତ ହେବେନି, ମୁଁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିଦେଇଛି ସାର୍ ମୁଖଡ଼ା ପରେ ଅନ୍ତରା ପଠାନ୍ତି, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମସେ କରିକି ଦିଅନ୍ତୁ। ଆଉ ମୋତେ ବହୁତ ବଢ଼ିଆ ଲାଗେ, କାରଣ ମୋ ଶବ୍ଦକୁ ଯଦି କିଏ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରେ, ସୁନ୍ଦର ଭାବରେ ଗାଇପାରେ, ସିଏ କେବଳ ହେଉଛି ହ୍ୟୁମାନ। ତେଣୁ ସେ ତା ବର୍ତ୍ତମାନରେ ଆମେ ସମସ୍ତେ ଦୁଃଖୀ, କାରଣ ଆମେ ଯେମିତି ଟାଇପ୍ର ଭଏସ୍ ଚାହୁଁଥିଲୁ, ସେ ଗୋଟିଏ ଭଏସ୍ ହିଁ ଓଡ଼ିଶାରେ ଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମିତିଆ ଜଣେ ସିଙ୍ଗର ତିଆରି ହେବେ କି ନାହିଁ, ସେଇଟା ଈଶ୍ୱର ଜାଣିଛନ୍ତି। ନିହାତି ଭାବରେ ସେ ବହୁତ ଗୀତ ଗାଇଛନ୍ତି। ଖାଲି ଗୀତ ଗାଇନାହାନ୍ତି, ସେ ବହୁତ ପ୍ରକାର ଗୀତ ଶୁଣନ୍ତି। ମୁଁ ତାଙ୍କୁ ଯେତିକି ପାଖରୁ ଜାଣିଛି, ସେ ବହୁତ ପ୍ରକାର ଗୀତ ଶୁଣନ୍ତି। ଅନେକ ସମୟରେ ଅନେକ କଳାକାରଙ୍କୁ ଫଲୋ ବି କରନ୍ତି। ଦେଖନ୍ତୁ, ବଲିଉଡ଼ର ଯେତେ ଭଲ ଭଲ ସିଙ୍ଗର ଆସନ୍ତି, ସେଇ ଟାଇପ୍ର ଭଏସ୍ କରିବାକୁ ଚେଷ୍ଟା କରନ୍ତି। ଅରିଜିତ ସିଂ ଆସିଲା ପରେ ଦେଖନ୍ତୁ, ତାଙ୍କ ଭଏସ୍ଟା ପୁରା ଆପଣଙ୍କୁ ସ୍ପଷ୍ଟ ଭାବରେ ବହୁତ ସଫ୍ଟ ଲାଗେ, ଅରିଜିତ ସିଂ ଭଳିଆ ଲାଗେ, କାରଣ ସେ ସେତିକି ପ୍ରାକ୍ଟିସ୍ ହିଁ କରନ୍ତି, ଆକ୍ଚୁଆଲି ନିଜକୁ ସମୟ ଦିଅନ୍ତି। ନିହାତି ଭାବରେ ଦେଖନ୍ତୁ, ଏଇ ପୂର୍ବରୁ ଆଉ ଜଣେ ମହାନ କଳାକାର ଭାରତବର୍ଷରୁ ବିଦାୟ ନେଲେ, ସେ ହେଉଛନ୍ତି ଜୁବିନ ଗର୍ଗ। ଜୁବିନ ଗର୍ଗ ବି ଦେହକୁ ଯତ୍ନ ନେଉନଥିଲେ। ସେ ସଙ୍ଗୀତ ଗୀତ ଭିତରେ ବୁଡ଼ିକି ରହିଥିଲେ, ଯେମିତି ହ୍ୟୁମାନ ସାଗର। କେବଳ ଗୀତ ସଙ୍ଗୀତ ଆରି ଭିତରେ ସେ ଥିଲେ। କିନ୍ତୁ
କେତେ ଘଣ୍ଟା ଦିନକୁ ଦଉଥିଲେ ହ୍ୟୁମାନ ସାଗର ତାଙ୍କର?
ମୁଁ କହୁଛି, ଦେଖନ୍ତୁ, ଦିନକୁ 10ଟାରୁ ସେ ଷ୍ଟୁଡ଼ିଓ ଆସନ୍ତି, 10ଟାରୁ ଦିନ 4ଟା ଯାଏ ସେ ଗାଆନ୍ତି। ଯେତେବେଳେ ଖାଲି ଗୀତ।
ଖାଲି ଗୀତ?
ତାଙ୍କ ପାଇଁ 10ଟା, 8ଟାରୁ 10ଟା ଗୀତ ଥାଏ ଷ୍ଟୁଡ଼ିଓରେ ସବୁବେଳେ। ତେଣୁ ସେ 8ଟାରୁ 10ଟା ଗୀତ ଗାଆନ୍ତି। ଗୀତ ଗାଇ ସାରିଲା ପରେ ପୁଣି ଯେତେବେଳେ କନସର୍ଟ ଥାଏ କିମ୍ବା ମେଲୋଡ଼ି ଥାଏ ଯେଉଁଠିକି ସିଏ ବି ଯାଆନ୍ତି, ସେଠିକି ଦୂର ଦୂରାନ୍ତକୁ ଯାଆନ୍ତି, ସେଠି ଗାଇକି ଆସନ୍ତି, ରାତିରେ ରେଷ୍ଟ ନିଅନ୍ତି, ପୁଣି ସକାଳକୁ ଆସିକି ଷ୍ଟୁଡ଼ିଓରେ ଗୀତ ଗାଆନ୍ତି। ତେଣୁ ଗୋଟେ ଏଫର୍ଟଲେସଲି, ମାନେ ସିଏ ସବୁବେଳେ କେବଳ ଗୀତ ଗୀତ ସଙ୍ଗୀତ ଭିତରେ ବୁଡ଼ିକି ରୁହନ୍ତି। ବୋଧହୁଏ ସେଇଥିପାଇଁ ସଙ୍ଗୀତ ଭିତରେ ହଜିଥିବା ମଣିଷଟା ଆଜି ଆମଠାରୁ ହଜିଯାଇଛି।